68ତମ ରାଷ୍ଟ୍ରୀୟ ଫିଲ୍ମ ପୁରସ୍କାର ଘୋଷଣା। ଓଡ଼ିଶାର ସୂର୍ଯ୍ୟଦେଓ ଜାତୀୟ ପୁରସ୍କାର ପାଇଁ ମନୋନୀତ। କାଲି ପାଇଁ କାଲିର ପୁସ୍ତକ ପାଇଁ ମିଳିବ ପୁରସ୍କାର। ତାନାଜୀ ଫିଲ୍ମରେ ଅଭିନୟ ପାଇଁ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ। ମୋଟ ପାସ୍ ହାର 94.40%। ଭୁବନେଶ୍ୱର ରିଜିଅନରେ ପାସ୍ ହାର 96.46%। ବିଜେଏମ୍ ସ୍କୁଲର ଅମିତ ମଣ୍ଡଳ ରଖିଲେ 499 ନମ୍ବର। ଦ୍ୱାଦଶରେ 92.71% ପାସ୍। ଏଥର ବି ପୁଅଙ୍କଠୁ ଝିଅ ଆଗରେ। କାମ କରୁ କରୁ ଚାଲିଗଲା ସଫେଇ କର୍ମଚାରୀଙ୍କ ଜୀବନ। କଟକ ତିନିକୋଣିଆ ବଗିଚାରେ ନାଳ ସଫା କଲାବେଳେ ଭୁଶୁଡ଼ିଲା ପାଚେରୀ। ଗୁରୁତରଙ୍କୁ ନେବାକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଅଳିଆ ବୁହା ଗାଡ଼ିରେ ଗଲେ ଏସ୍ସିବି। ଏବେ ସମସ୍ତଙ୍କର ପ୍ରଶ୍ନ, ଆମ୍ବୁଲାନ୍ସ କାହା ପାଇଁ? ଦେଶର ସର୍ବକନିଷ୍ଠ ଓ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦିଲ୍ଲୀରୁ ରାଇରଙ୍ଗପୁର ଖୁସିରେ ଝୁମୁଛି ସାରା ଦେଶ। ରମାଦେବୀ କଲେଜରେ ସେଲିବ୍ରେସନରେ ମସଗୁଲ ଛାତ୍ରଛାତ୍ରୀ। ଖୋର୍ଦ୍ଧା ମଳିପଡ଼ାରେ ବିଜେପି ପକ୍ଷରୁ ବିଜୟ ଉତ୍ସବ। ସୂକ୍ଷ୍ମ କଳାକୃତି ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ଏଲ୍ ଈଶ୍ୱର ରାଓ। ବ୍ରାଉନସୁଗାର ବେପାରୀ ଘରେ ବୁଲିଲା ବୁଲଡୋଜର। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା ନୀଳ ପଟ୍ଟନାୟକ ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ଜେଲରେ ଅଛି ମାଫିଆ ନୀଳ ପଟ୍ଟନାୟକ। ପରିଚୟ ଦେଇଛି ନିଆରା ନିଶା। ଭୁବନେଶ୍ୱରର କଏନମ୍ୟାନ୍ ଭଗବାନ ମିଶ୍ର ସଂଗ୍ରହ କଲେଣି 100 ପ୍ରକାରର ମୁଦ୍ରା, ନୋଟ୍, ଷ୍ଟାମ୍ପ। କାଠରେ ବି ତିଆରି କରୁଛନ୍ତି ଆକର୍ଷଣୀୟ ମୂର୍ତ୍ତି ଓ ଛୋଟ ବଡ଼ କଳାକୃତି।